ପାରାଦୀପକୁ ଅପରାଧ ମୁକ୍ତ କରିବା ପାଇଁ ଗଠନ ହେଲା ନୂତନ ସାମାଜିକ ଅନୁଷ୍ଠାନ ପାରାଦୀପ ୟୁଥ୍ ଭଏସ୍ ସଂଗଠନ। ଆଗାମୀ ଦିନରେ ପାରାଦୀପର ସମସ୍ତ କମ୍ପାନୀରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଓ ଆତ୍ମନିଯୁକ୍ତି ପାଇଁ ଲଢ଼େଇ କରିବ ସଂଗଠନ। ଲୋଗୋ ଉନ୍ମୋଚନ ଉତ୍ସବରେ ସଂଗଠନର ସଭାପତି ସତ୍ୟପ୍ରକାଶ ମହାନ୍ତି, କୁଜଙ୍ଗ ଅତିରିକ୍ତ ତହସିଲଦାର ପୂଜା ଲେଙ୍କା ପ୍ରମୁଖ ବହୁ ସମାଜସେବୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ବନ୍ଦର ନଗରୀ ପାରାଦୀପରେ 103ରୁ ଉର୍ଦ୍ଧ୍ୱ ଶ୍ରମିକ ରହିଥିବା ବେଳେ ସ୍ଥାନୀୟ ଜମିହରା ବିସ୍ଥାପିତ ପରିବାରଙ୍କୁ ସ୍ଥାନୀୟ କମ୍ପାନୀରେ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି। ମାଫିଆ ରାଜ ଚଳାଇ ନିଜେ ନିଜର ସ୍ୱାର୍ଥ ହାସଲ ପାଇଁ କାର୍ଯ୍ୟ କରୁଛନ୍ତି ଏହି ସଂଗଠନମାନେ, ଯାହା ବିରୋଧରେ ଲଢ଼େଇ କରିବ ପାରାଦୀପ ୟୁଥ୍ ଭଏସ୍ ସାମାଜିକ ଅନୁଷ୍ଠାନ। ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଗକୁ ବହୁ ନୂତନ କମ୍ପାନୀ ଆସୁଥିବା ବେଳେ ଅପରାଧମୁକ୍ତ ଭାବେ ସେମାନଙ୍କୁ ସହଯୋଗ କରାଯାଇ ଦୁଇ ଜିଲ୍ଲାର ଯୁବକମାନଙ୍କୁ ନିଯୁକ୍ତି ଓ ଆତ୍ମନିଯୁକ୍ତି ଯୋଗାଇ ଦିଆଯିବ ବୋଲି ସଂଗଠନର ମୁଖ୍ୟ ଉପଦେଷ୍ଟା ଅମେୟ ଦାସ ପ୍ରକାଶ କରିଛନ୍ତି।
ଜାଣିଥିବ, ଆଗକୁ ବହୁତ ବଡ଼ ବଡ଼ ମଲ୍ଟିନେସନାଲ କମ୍ପାନୀ ଆସୁଛନ୍ତି। କେମିତି ଲୋକାଲ ଯୁବକମାନେ କାର୍ଯ୍ୟ ପାଇବେ, ଚାକିରି ହଉ କୌଣସି କାର୍ଯ୍ୟ ପାଇବେ, ତାପରେ ଗୋଟେ ଭଲ ମାର୍ଗରେ ଯାଇ ଯୁବକମାନଙ୍କୁ କେମିତି ଦିଗଦର୍ଶନ ଦେଖାଇ ଏବଂ ଚାକିରି ଦିଆଯିବ କି ବ୍ୟବସାୟ କ୍ଷେତ୍ରରେ ପ୍ରଚେଷ୍ଟା କରିବା ପାଇଁ ଆମର ଏଇଟା ମେନ୍ ଚେଷ୍ଟା ରହିବ।
ଯୁବ ବନ୍ଧୁମାନଙ୍କୁ ନେଇ କରାଯାଇଛି। ଦୁଇଟି ଜିଲ୍ଲାର ଯୁବ ଭାଇମାନେ ସେଥିରେ ସାମିଲ ହେବେ। ମୁଖ୍ୟ ଜିନିଷ ହେଉଛି, ଏମାନେ ଯୁବ ବନ୍ଧୁମାନଙ୍କୁ ନେଇକି ଆମର ବହୁତ ବିଭିନ୍ନ ପ୍ରକାର ସୋସିଆଲ ୱାର୍କ କରାଯିବ। ପାରାଦୀପ ୟୁଥ୍ ଭଏସ୍ର ପ୍ରୟାସ ରହିବ, ନିଯୁକ୍ତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ ଏବଂ ବ୍ୟବସାୟିକ କ୍ଷେତ୍ରରେ ହେଉ, ଯୁବ ଭାଇମାନଙ୍କୁ କିଭଳି ଭାବରେ ସୁଯୋଗ ମିଳିବ।